ବାଲେଶ୍ୱର ମେଡିକାଲର ବିବାଦ ଆଉ ଚର୍ଚ୍ଚା ପିଛା ଛାଡୁନି। ଏବେ 27 ଜଣ କର୍ମଚାରୀଙ୍କର ବଦଳିକୁ ନେଇ ଚର୍ଚ୍ଚାରେ ଅବସରପ୍ରାପ୍ତ ସିଡିଏମ୍ଓ ଦୁଲାଲ ସେନ ଜଗଦେବ। ଅବସରର ଦିନକ ପୂର୍ବରୁ 27 ଜଣଙ୍କର ବଦଳି ହେଲେ ବଦଳି ପାଇଁ ଆବେଦନ କରିଥିଲେ 94 ଜଣ। 27 ଜଣଙ୍କର ବଦଳି ଆଲୋଚନା ପରେ ନୂତନ ସିଡିଏମ୍ଓଙ୍କ କାର୍ଯ୍ୟରେ ଦେଉ ଦେଉ ବଦଳିକୁ ବାତିଲ କରିଛନ୍ତି। ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏବଂ କାହା ଚାପରେ ଏ ବଦଳି ହୋଇଥିଲା ଏବଂ ଅଭିଯୋଗ ପରେ ପୁଣି କାହିଁକି ବାତିଲ ହେଲା? ବାଲେଶ୍ୱର ସ୍ୱାସ୍ଥ୍ୟ ବିଭାଗରେ ଦୁର୍ନୀତି ଭରପୁର ନେଇ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ହୋଇଛି। ଉତ୍ତର ଓଡ଼ିଶାର ପ୍ରମୁଖ ତଥା ବଡ଼ ମେଡିକାଲ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ। ପ୍ରତିଦିନ ହଜାର ହଜାର ରୋଗୀ ଆସନ୍ତି ଉନ୍ନତ ମାନର ଚିକିତ୍ସା ପାଇଁ। କେବଳ ବାଲେଶ୍ୱର ନୁହେଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହିତ ମୟୂରଭଞ୍ଜରୁ ମଧ୍ୟ ରୋଗୀ ଆସିଥାନ୍ତି। ଏନେଇ ପୂର୍ବରୁ ଏଠି ବାରମ୍ବାର ଚିକିତ୍ସା ଅବହେଳା ଅଭିଯୋଗ ହେଉଥିବା ବେଳେ ଏବେ ଏକ ଚର୍ଚ୍ଚାରେ ଅବସରପ୍ରାପ୍ତ ସିଡିଏମ୍ଓ। ଅବସରର ଦିନକ ପୂର୍ବରୁ 27 ଜଣଙ୍କର ବଦଳି ହେଲେ ବଦଳି ପାଇଁ ଆବେଦନ କରିଥିଲେ 94 ଜଣ। ହେଲେ ନୂତନ ସିଡିଏମ୍ଓ କାର୍ଯ୍ୟରେ ଯୋଗଦାନ କରୁ କରୁ ହୋଇଥିବା ବଦଳିକୁ ବାତିଲ କରିଛନ୍ତି। ଗତ 30 ଅକ୍ଟୋବରରେ ଚିଠି ନମ୍ବର 15016ରେ 27 ଜଣଙ୍କର ବଦଳି ପାଇଁ ଅର୍ଡର ବାହାରିଲା। ହେଲେ ଆବେଦନ କରିଥିଲେ 94 ଜଣ। ତେବେ ଏନେଇ ବିଭାଗ ମଧ୍ୟରେ ନୀରବତା, ବିରୋଧ ଓ ଆଲୋଚନା ପରେ କାର୍ଯ୍ୟରେ ଯୋଗ ଦେଉ ଦେଉ ସିଡିଏମ୍ଓ ଡାକ୍ତର ଗୋପୀନାଥ ପରିଡ଼ା ବଦଳିକୁ ଚିଠି ନମ୍ବର 15271ରେ ରଦ୍ଦ କରିଛନ୍ତି। ତେବେ ଏଭଳି ବଦଳି ଓ ବାତିଲ ରହସ୍ୟ ପଛରେ ଟଙ୍କା କାରବାର ହୋଇଥାଇପାରେ ବୋଲି ଅଭିଯୋଗ ହୋଇଛି। ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅବସର ହୋଇଥିବା ପୂର୍ବତନ ସିଡିଏମ୍ଓ, ଯାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏନେଇ ନୂତନ ସିଡିଏମ୍ଓ ଡାକ୍ତର ଗୋପୀନାଥ ପରିଡ଼ା ଅତି ଚତୁରତାର ସହିତ ପ୍ରତିକ୍ରିୟା ରଖିଛନ୍ତି। ବଦଳି ଅସମୟରେ ହୋଇଥିଲା। ଏମାନଙ୍କ ବଦଳି ହୋଇଥିଲେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥାନ୍ତା। ସେଥିପାଇଁ ଏସବୁ ବଦଳି ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ରଦ୍ଦ କରାଯାଇଛି ଏବଂ ଆଉ କିଛି ଦିନ ଭିତରେ 200 ଏଏନ୍ଏମ୍ ପଦବୀ ପୂରଣ ହେଲେ ଏମାନଙ୍କ ବଦଳି କଥା ବୁଝାଯିବ କହି ଅସଲ ଚର୍ଚ୍ଚାକୁ ଚାପିବାକୁ ଚେଷ୍ଟା କରିଛନ୍ତି। Bureau report, news today.